ତୋ ମୁହଁ ଦେଖାନି ବେ। ଦେଖା ବେଟା। ଭାଇ, ତୁ ସେଇ ଚାକିରିଆ ଟୋକା ମନ ନା?
ମୁଁ ଇନ୍ଦ୍ର।
ଇନ୍ଦ୍ର?
ଇନ୍ଦ୍ର କୁମାର।
ତୁ ମଦ ଖାଇକି ଆସିକି ମୋ ଝିଅକୁ ଇନ୍ଦ୍ର ବୋଲି କହୁଛୁ?
ଯିଏ ମଦ ଖାଏ ସେ ଇନ୍ଦ୍ର।
ତୁ ମଦ ଖାଇଲୁ ଖାଇଲୁ, ମୋ ଝିଅଟାକୁ ମଦ ପେଇଛୁ ବେ।
ଖାଲି ମଦ ପେଇ ନାହିଁ ଶ୍ୱଶୁରେ, ମଦ ପିଇ ସାରିଲା ପରେ ଇନ୍ଦ୍ର ଅହଲ୍ୟାଙ୍କର ଯାହା କରିଥିଲେ ସେ କାର୍ଯ୍ୟ ସମାପ୍ତ କରିଦେଇଛି।
ତାମାନେ?
ଟୋଟାଲ ଟାଙ୍କି ଫୁଲ। ଇଏ କଣ? ଏ ସାର୍, ରାମଲୀଳା ସୀତାଟା ଏଇଠି ଆଉ।
ମୋର ସବୁ ସର୍ବନାଶ ହେଇଗଲା ଡାଡି।
ଲେ, ଲେ।
ସବୁ କିଛି ଶେଷ।
ତୁ ମରୁନୁ ଅଲଜ୍ଜାଣି, ତୋତେ ଟିକେ ବିଷ ମହୁରା ମିଳୁନାହିଁ।
କାହିଁକି ସେ ବିଷ ଖାଇବ?
କାନ୍ଦିକି ମୋ ଆଗରେ ସଫେଇ ଦେଖାଉଛୁ, ସର୍ବନାଶ ହେଇଗଲା ଡାଡି। ଲୋ, ଯେତେବେଳେ ସର୍ବନାଶ ହଉଥିଲା ସେତେବେଳେ ଭଲ ଲାଗୁଥିଲା, ଆଉ ଏଇ ସାଙ୍ଗେ କାନ୍ଦୁଛୁ କାହିଁକି ଅଲଜାଣି, ମରୁନୁ?
ପ୍ରିୟେ, ପ୍ରିୟେ, ତମେ କାହାକୁ କହୁଛ ସର୍ବନାଶ? ତମେ ଯାହାକୁ କହୁଛ ସର୍ବନାଶ, ସେ ଆମ ପାଇଁ ପୋଷ ମାସ। ଆସ, ଆମେ ନୂଆ ସଂସାର ଗଢ଼ିବା।
ନୂଆ ସଂସାର କରିବୁ?
ୟେସ୍।
ବେ, ଏଇଭଳିଆ କେତେ ଝିଅଙ୍କ ଜୀବନ ନଷ୍ଟ କଲୁଣି ବେ ତୁ।
ମତେ ବିଶ୍ୱାସ କର ଶ୍ୱଶୁର, ମତେ ତମେ ବିଶ୍ୱାସ କର, ଇଏ ହିଁ ପ୍ରଥମ, ଇଏ ହିଁ ଶେଷ। ଦ୍ୱିତୀୟ ନାରୀ ମୁଁ କରିନି ସ୍ପର୍ଶ।
ଥାନାକୁ ଚାଲେ, ଦିହଟା ବସିଗଲେ ତୋ ମୁହଁ ସବୁ ସତ।
ଥାନା? ଇନ୍ଦ୍ରକୁ ଦେଖାଉଛି ଥାନା। ଆସ ପ୍ରିୟ, ଛାଡ଼ି ଦେଇ ପଳେଇ ଆସ। ବାପା ଭାଇ କିଏ କାହାର?
ଦେଖ ଡାଡି, ତୁ ଆଉ କେତେ ଦିନ ବଞ୍ଚିବୁ? ମୁଁ ତୋ ପାଖରେ ରହିବିନି, ତୁ ତ ମରିଯିବୁ।
ହଁ, ତାପରେ?
ତାପରେ ମୋ ଅବସ୍ଥା କଣ ହବ ଜାଣିପାରୁଛୁ?
ଠିକ ଠିକ ଠିକ।
ମୁଁ ମୋ ସ୍ୱାମୀ ଇନ୍ଦ୍ର ପାଖରେ ରହିବି।
ବାସ୍।
ମୋ ସ୍ୱାମୀର ମନ ଭଲ, ତାର ହୃଦୟ ଭଲ, ଆଉ ତାର ସବୁ କିଛି ଭଲ।
ଅନ୍ୟାନ୍ୟ।
ମୁଁ ତାକୁ ବାହା ହେବି ଆଉ ଘର ସଂସାର ବି କରିବି।
ତାପରେ କର୍ତ୍ତବ୍ୟ କଣ?
ତାପରେ ଗଣି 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 14ଟା ଛୁଆ ମୁଁ ଜନ୍ମ କରିବି।
ପ୍ରିୟେ, ପ୍ରିୟେ, ତମେ ଯେତେ ଖୁସିରେ, ଯେତେ ପ୍ରେସରରେ ଜନ୍ମ ଶବ୍ଦଟାକୁ କହୁଛ, ତମେ କହିଲ ମୁଁ ଜନ୍ମ କରିବି, ମୁଁ ଜାଣିପାରୁଛି ତମ ଜନ୍ମ ଶବ୍ଦର ଯେତିକି ପ୍ରେସର ଅଛି, ନିଶ୍ଚିତ ଭାବରେ ତମେ ଇଜିରେ ଜନ୍ମ କରିପାରିବ। ତମକୁ ଡାକ୍ତରଖାନା ଯିବାକୁ ପଡ଼ିବନି, ଟୋଟାଲ ଘରେ ଘରେ। ବିଶ୍ୱାସ କର, ତମେ ନିଶ୍ଚିତ ଭାବରେ ମୋର ଗୋଟେ ସ୍ୱପ୍ନ ପୂରଣ କରିବାକୁ ଯାଉଛ। ତମେ ଯେଉଁ କହିଲ 14ଟା ଛୁଆ ଜନ୍ମ କରିବ, ମୁଁ ଦିନେ ସ୍ୱପ୍ନ ଦେଖିଥିଲି ଗୋଟେ କ୍ରିକେଟ ଟିମ୍ କରିବି, ଘରେ ଘରେ କ୍ରିକେଟ ଟିମ୍। ଆଜି ସେ ସ୍ୱପ୍ନ ମୋର ସତ ହେବାକୁ ଯାଉଛି। ଗୋଟେ କ୍ରିକେଟ ଟିମ୍ ହେଲା ପରେ ଆହୁରି 3 ଜଣ ଏକ୍ସଟ୍ରା ପ୍ଲେୟାର ରହିବେ। ଆସ ପ୍ରିୟେ, 14ଟା ଛୁଆ ପାଇଁ ସମୟ ଲାଗିବ, ଆମେ କାର୍ଯ୍ୟରେ ଲାଗି ପଡ଼ିବା।
ହେ ଭଗବାନ, ଇଏ କଣ ହେଇଗଲା ପ୍ରଭୁ?
ଆସ।
ରଜା ଘରେ ବୋହୂ କରି ବୋଲି ଆଣିଥିଲି ତାକୁ, ଗୋଟେ ଚାକିରିଆ ଉଠେଇ ନଉଛି।
ସମୟ ଲାଗିବ।
ଛାଡ଼ିବି ନାହିଁ ମୁଁ। ଏଇ, ଛାଡ଼।
କଣ କହୁଛି? ନା ନା ନା, ଟାଇମ ଲାଗିବ, ଟାଇମ ଲାଗିବ। ମୟୂରୀ, ହଁ, ଛାଟି ଦେଇ ପଳେଇ ଆସ, ଛାଟି ଦେଇ ପଳେଇ ଆସ। ନା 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 ନା, ଟାଇମ ଲାଗିବ, ନା, ଟାଇମ ଲାଗିବ। 14ଟା ପାଇଁ ଆମକୁ ଟାଇମ ଦିଅ ପ୍ଲିଜ। ମୟୂରୀ, ମୟୂରୀ, ତମେ ଫେରି ଆସ, ମୟୂରୀ, ତମେ ଫେରି ଆସ, ମୟୂରୀ, ତମେ ଫେରି ଆସ, ମୟୂରୀ, ତମେ ଫେରି ଆସ। ତମେ ନ ଫେରିଲେ ନା ଇଏ ମନ ତମକୁ ଝୁରି ଝୁରି କିରି ସେନ୍ତିରି ଯିବ ମୟୂରୀ, ସେନ୍ତିରି, ଏ ଟୋଟାଲ ସେନ୍ତିରି ଯିବ।
ତୋ ମୁହଁ ଦେଖାନି ବେ। ଦେଖା ବେଟା। ଭାଇ, ତୁ ସେଇ ଚାକିରିଆ ଟୋକା ମନ ନା?
ମୁଁ ଇନ୍ଦ୍ର।
ଇନ୍ଦ୍ର?
ଇନ୍ଦ୍ର କୁମାର।
ତୁ ମଦ ଖାଇକି ଆସିକି ମୋ ଝିଅକୁ ଇନ୍ଦ୍ର ବୋଲି କହୁଛୁ?
ଯିଏ ମଦ ଖାଏ ସେ ଇନ୍ଦ୍ର।
ତୁ ମଦ ଖାଇଲୁ ଖାଇଲୁ, ମୋ ଝିଅଟାକୁ ମଦ ପେଇଛୁ ବେ।
ଖାଲି ମଦ ପେଇ ନାହିଁ ଶ୍ୱଶୁରେ, ମଦ ପିଇ ସାରିଲା ପରେ ଇନ୍ଦ୍ର ଅହଲ୍ୟାଙ୍କର ଯାହା କରିଥିଲେ ସେ କାର୍ଯ୍ୟ ସମାପ୍ତ କରିଦେଇଛି।
ତାମାନେ?
ଟୋଟାଲ ଟାଙ୍କି ଫୁଲ। ଇଏ କଣ? ଏ ସାର୍, ରାମଲୀଳା ସୀତାଟା ଏଇଠି ଆଉ।
ମୋର ସବୁ ସର୍ବନାଶ ହେଇଗଲା ଡାଡି।
ଲେ, ଲେ।
ସବୁ କିଛି ଶେଷ।
ତୁ ମରୁନୁ ଅଲଜ୍ଜାଣି, ତୋତେ ଟିକେ ବିଷ ମହୁରା ମିଳୁନାହିଁ।
କାହିଁକି ସେ ବିଷ ଖାଇବ?
କାନ୍ଦିକି ମୋ ଆଗରେ ସଫେଇ ଦେଖାଉଛୁ, ସର୍ବନାଶ ହେଇଗଲା ଡାଡି। ଲୋ, ଯେତେବେଳେ ସର୍ବନାଶ ହଉଥିଲା ସେତେବେଳେ ଭଲ ଲାଗୁଥିଲା, ଆଉ।
ଏଇ ସାଙ୍ଗେ କାନ୍ଦୁଛୁ କାହିଁକି? ଅଲଜେଡ଼ି ମରୁନୁ।
ପ୍ରିୟେ, ପ୍ରିୟେ, ତମେ କାହାକୁ କହୁଛ ସର୍ବନାଶ? ତମେ ଯାହାକୁ କହୁଛ ସର୍ବନାଶ, ସେ ଆମ ପାଇଁ ପୋଷ ମାସ। ଆସ, ଆମେ ନୂଆ ସଂସାର ଗଢ଼ିବା।
ନୂଆ ସଂସାର କରିବୁ?
ୟେସ୍।
ବେ, ଏଇଭଳିଆ କେତେ ଝିଅଙ୍କ ଜୀବନ ନଷ୍ଟ କଲୁଣି ବେ ତୁ।
ମତେ ବିଶ୍ୱାସ କର ଶ୍ୱଶୁର, ମତେ ତମେ ବିଶ୍ୱାସ କର, ଇଏ ହିଁ ପ୍ରଥମ, ଇଏ ହିଁ ଶେଷ। ଦ୍ୱିତୀୟ ନାରୀ ମୁଁ କରିନି ସ୍ପର୍ଶ।
ଥାନାକୁ ଚାଲେ, ଦିହଟା ବସିଗଲେ ତୋ ମୁହଁ ସବୁ ସତ।
ଥାନା ଇନ୍ଦ୍ରକୁ ଦେଖାଉଛି ଥାନା।
ଚାଲ, ସବୁ ସତ କରୁଛ।
ଆସ ପ୍ରିୟ, ଛାଡ଼ି ଦେଇ ପଳେଇ ଆସ। ବାପା ଭାଇ କିଏ କାହାର?
ଦେଖ ଡାଡି, ତୁ ଆଉ କେତେ ଦିନ ବଞ୍ଚିବୁ? ମୁଁ ତୋ ପାଖରେ ରହିବିନି, ତୁ ତ ମରିଯିବୁ।
ବାସ୍। ବାସ୍। ହଁ, ତାପରେ?
ତାପରେ ମୋ ଅବସ୍ଥା କଣ ହବ ଜାଣିପାରୁଛୁ?
ଠିକ ଠିକ ଠିକ।
ମୁଁ ମୋ ସ୍ୱାମୀ ଇନ୍ଦ୍ର ପାଖରେ ରହିବି।
ବାସ୍।
ମୋ ସ୍ୱାମୀର ମନ ଭଲ, ତାର ହୃଦୟ ଭଲ, ଆଉ ତାର ସବୁ କିଛି ଭଲ।
ଅନ୍ୟାନ୍ୟ।
ମୁଁ ତାକୁ ବାହା ହେବି ଆଉ ଘର ସଂସାର ବି କରିବି।
ତାପରେ କର୍ତ୍ତବ୍ୟ କଣ?
ତାପରେ ଗଣି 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 14ଟା ଛୁଆ ମୁଁ ଜନ୍ମ କରିବି।
ପ୍ରିୟେ, ପ୍ରିୟେ, ତମେ ଯେତେ ଖୁସିରେ, ଯେତେ ପ୍ରେସରରେ ଜନ୍ମ ଶବ୍ଦଟାକୁ କହୁଛ, ତମେ କହିଲ ମୁଁ ଜନ୍ମ କରିବି, ମୁଁ ଜାଣିପାରୁଛି ତମ ଜନ୍ମ ଶବ୍ଦର ଯେତିକି ପ୍ରେସର ଅଛି, ନିଶ୍ଚିତ ଭାବରେ ତମେ ଇଜିରେ ଜନ୍ମ କରିପାରିବ। ତମକୁ ଡାକ୍ତରଖାନା ଯିବାକୁ ପଡ଼ିବନି, ଟୋଟାଲ ଘରେ ଘରେ। ବିଶ୍ୱାସ କର, ତମେ ନିଶ୍ଚିତ ଭାବରେ ମୋର ଗୋଟେ ସ୍ୱପ୍ନ ପୂରଣ କରିବାକୁ ଯାଉଛ। ତମେ ଯେଉଁ କହିଲ 14ଟା ଛୁଆ ଜନ୍ମ କରିବ, ମୁଁ ଦିନେ ସ୍ୱପ୍ନ ଦେଖିଥିଲି ଗୋଟେ କ୍ରିକେଟ ଟିମ୍ କରିବି, ଘରେ ଘରେ କ୍ରିକେଟ ଟିମ୍। ଆଜି ସେ ସ୍ୱପ୍ନ ମୋର ସତ ହେବାକୁ ଯାଉଛି। ଗୋଟେ କ୍ରିକେଟ ଟିମ୍ ହେଲା ପରେ ଆହୁରି 3 ଜଣ ଏକ୍ସଟ୍ରା ପ୍ଲେୟାର ରହିବେ। ଆସ ପ୍ରିୟେ, 14ଟା ଛୁଆ ପାଇଁ ସମୟ ଲାଗିବ, ଆମେ କାର୍ଯ୍ୟରେ ଲାଗି ପଡ଼ିବା।
ଏ ଭଗବାନ, ଇଏ କଣ ହେଇଗଲା ପ୍ରଭୁ?
ଆସ।
ରଜା ଘରେ ବୋହୁ କରି ବୋଲି ଆଣିଥିଲି ତାକୁ, ଗୋଟେ ଚାକିରିଆ ଉଠେଇ ନଉଛି।
ସମୟ ଲାଗିବ।
ଛାଡ଼ିବି ନାହିଁ ମୁଁ।
14ଟା ସମୟ
ଏଇ, ଛାଡ଼।
କଣ କହୁଛି? ନା ନା ନା, ଟାଇମ ଲାଗିବ, ଟାଇମ ଲାଗିବ। ମୟୂରୀ, ହଁ, ଛାଟି ଦେଇ ପଳେଇ ଆସ, ଛାଟି ଦେଇ ପଳେଇ ଆସ। ନା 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 ନା, ଟାଇମ ଲାଗିବ, ନା, ଟାଇମ ଲାଗିବ। 14ଟା ପାଇଁ ଆମକୁ ଟାଇମ ଦିଅ ପ୍ଲିଜ। ମୟୂରୀ, ମୟୂରୀ, ତମେ ଫେରି ଆସ। ମୟୂରୀ, ତମେ ଫେରି ଆସ। ମୟୂରୀ, ତମେ ଫେରି ଆସ। ମୟୂରୀ, ତମେ ଫେରି ଆସ। ତମେ ନ ଫେରିଲେ ନା ଇଏ ମନ ତମକୁ ଝୁରି ଝୁରି କିରି ସେନ୍ତିରି ଯିବ। ମୟୂରୀ, ସେନ୍ତିରି ଯିବ, ଏ ଟୋଟାଲ ସେନ୍ତିରି ଯିବ।